କେନ୍ଦୁଝରରେ ନାବାଳିକା ହତ୍ୟାକାରୀ ଦୁଃଖୀବନ୍ଧୁ ଜୁଆଙ୍ଗକୁ ଆଜୀବନ କାରାଦଣ୍ଡାଦେଶ, ଏହା ସହିତ 50,000 ଟଙ୍କା ଜରିମାନା ଲାଗୁ। ଜରିମାନା ଅନାଦାୟ ଅଧିକ 1 ବର୍ଷ ଜେଲଦଣ୍ଡ ଭୋଗିବାକୁ ପଡ଼ିବ। କେନ୍ଦୁଝର ଜିଲ୍ଲା ଏବଂ ଦୋରା ଜଜ୍ କୋର୍ଟ ଏହି ରାୟ ଶୁଣାଇଛନ୍ତି। 13 ଜଣ ସାକ୍ଷୀ ଏବଂ ପ୍ରମାଣକୁ ଭିତ୍ତି କରି ରାୟ ଶୁଣାଇଛନ୍ତି ଜିଲ୍ଲା ଦୋରା ଜଜ୍ ଚିତ୍ତରଞ୍ଜନ ମହାପାତ୍ର। ତେବେ 2016 ମସିହାରେ ତେଲକୋଇ ଥାନା ନାମକାମୀ ଗାଁରେ ନାବାଳିକା ଜଣକ ନିଜ ମା ସହିତ ଗାଁ ଦାଣ୍ଡରେ ଯାଉଥିବା ସମୟରେ ଅଭିଯୁକ୍ତ ଦୁଃଖବନ୍ଧୁ ଜୁଆଙ୍ଗ ତାଙ୍କୁ ପିଟି ପିଟି ହତ୍ୟା କରିଥିଲା।
ମୃତକ ଇନ୍ଦୁମତୀ ଜୁଆଙ୍ଗ ତା ମା ସହିତ, କନକ ଜୁଆଙ୍ଗ ସହିତ ଗାଁ ଦାଣ୍ଡରେ ଯେତେବେଳେ ଯାଉଥିଲା, ଏଇ ଦୁଃଖବନ୍ଧୁ ଜୁଆଙ୍ଗ ପଛପଟୁ ବାଡ଼ିରେ, ଗୋଟେ କେନ୍ଦୁ ବାଡ଼ିରେ ତା ମୁଣ୍ଡକୁ ଆଘାତ ଦେଇଥିଲା, ଯାହାଫଳରେ କି ସେ ସ୍ପଟରେ ଡେଥ୍ ହେଇଯାଇଥିଲା। ଆଜି ଏଇ କେସ୍ରେ ମାନ୍ୟବର ଜିଲ୍ଲା ଜଜ୍ 13 ଜଣ ସାକ୍ଷୀ ପ୍ରମାଣକୁ ଭିତ୍ତି କରିକି ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ, ଆଉ 50,000 ଟଙ୍କା ଜୋରିମାନା, 50,000 ଟଙ୍କା ଅନାଦାୟ, 1 ବର୍ଷ ସଶ୍ରମ କାରାଦଣ୍ଡ, ଆଉ ମଧ୍ୟ ଆଦେଶ ଦେଇଛନ୍ତି ଯେ DLS ସେକ୍ରେଟାରୀଙ୍କୁ ଯେ କମ୍ପେନସେସନ୍ ତା ମାଆକୁ ମଧ୍ୟ ଦିଆଯିବ, ଆଉ ଏଇ ଯେଉଁ 50,000 ଆଦାୟ ହେବ ଫାଇନ୍, ସେଇଟା ମଧ୍ୟ ତା ମାଆକୁ ଦିଆଯିବ।